କିଚେନକୁ ଆପଣମାନଙ୍କୁ ବହୁତ ସାରା welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପୁରା ଗୋଟେ ଡିଫରେଣ୍ଟ ରେସିପି, ଯେଉଁଟାକି ଗୋଟେ ଲଡ଼ୁର ରେସିପି, ଯେଉଁଟାକି ମୁଁ ବିନା ଚିନି ବିନା ଗୁଡ଼ରେ କେମିତି ବନାଉଛି ଆଉ ସେଇଟା କ'ଣ କିଭଳି ପ୍ରୋସେସ୍ରେ ବନାଉଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିବେ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ରଖିଛି।
ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବିନା ଚିନି ଆଉ ଗୁଡ଼ରେ ଖଜୁରୀ ଆଉ ବିଭିନ୍ନ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଦେଇକି ଗୋଟେ ଲଡ଼ୁର ରେସିପି, ଯେଉଁଟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏହାକୁ ଆପଣ ପାଖାପାଖି 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏହାକୁ ବନେଇବାର ପ୍ରୋସେସଟା ମଧ୍ୟ ବହୁତ ଇଜି। ତ ଚାଲନ୍ତୁ କିଭଳି ପ୍ରୋସେସରେ ମୁଁ ଏହାକୁ ବନାଉଛି ଦେଖିନେବା। ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 100 ଗ୍ରାମ କାଜୁ ନେଇଛି, 100 ଗ୍ରାମ ଆଲମଣ୍ଡ ବାଦାମ ନେଇଛି, ଶୁଖିଲା ନଡ଼ିଆର ଗୋଟେ ଫାଳେ ନେଇଛି, ମାନେ ଯେଉଁଟାର କି ପାଣି ଶୁଖି ଯାଇଥାଏ ସେଇ ନଡ଼ିଆକୁ ମୁଁ ନେଇଛି। ଏ କଖାରୁ ମଞ୍ଜି ମୁଁ ପାଖାପାଖି 25 ଗ୍ରାମ ନେଇଛି, ଧଳା ରାଶି ନେଇଛି 25 ଗ୍ରାମ, ଗୋଟେ ଅଧା କେଜି ଆମର ଯେଉଁ ଶୁଖିଲା ଖଜୁରୀ ନେଇଛି। ଶୁଖିଲା ଖଜୁରୀରେ ମୁଁ ମଞ୍ଜି ବାହାର କରି ନେଇଛି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣ ଶୁଖିଲା ଖଜୁରୀରୁ ମଞ୍ଜି ବାହାର କରିନେବେ। ଏମିତି ଛୁରୀରେ ମଝିରୁ ଟିକେ ଦାଗ ଦେଇଦେବେ, ବାସ୍ ଆରାମସେ ବାହାରି ଆସିବ ଆମର ଖଜୁରୀର ମଞ୍ଜି। ଗୋଟେ ଗୋଟେ କରିକି ଖଜୁରୀରୁ ମଞ୍ଜି ବାହାର କରିନେଇଛି। ମଞ୍ଜି ବାହାର କରିବା ପୂର୍ବରୁ ଆପଣମାନେ ଖଜୁରୀକୁ ଟିକେ ଭଲ ଭାବରେ ଉଷୁମ ପାଣିରେ ଧୋଇ ନେବେ, ଯାହାଫଳରେ ଖଜୁରୀରେ ଯେଉଁ ମଏଶ୍ଚର ଥାଏ ତ ତା ଦେହରେ ବହୁତ ପ୍ରକାର ଧୂଳିକଣା ଲାଗିକି ଥାଏ। ଧୋଇ ନେବା ଫଳରେ ଖଜୁରୀ ଆମର ପରିଷ୍କାର ଭାବରେ ସଫା ହେଇଯିବ। କିଭଳି ପ୍ରୋସେସରେ ଆମେ ଲଡ଼ୁ ତିଆରି କରିବା ଦେଖିନେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଫ୍ରାଏ ପ୍ୟାନ୍କୁ ପୁରା ଗରମ ହେବା ପାଇଁ ଦେବା। ପ୍ୟାନ୍ ଆମର ପୁରା ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ଆଲମଣ୍ଡ ବାଦାମ ଯେଉଁ ନେଇଥିଲି 100 ଗ୍ରାମ, ମୁଁ ଏଠି ଆଲମଣ୍ଡ ବାଦାମ ନେଇଛି। 500 ଗ୍ରାମ ଖଜୁରୀରେ 100 ଗ୍ରାମ ଆଲମଣ୍ଡ ବାଦାମ, 100 ଗ୍ରାମ କାଜୁ ଆଉ ଫାଳ ଶୁଖିଲା ନଡ଼ିଆ। ତାକୁ ଆମେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ସିମ୍ରେ ରଖିକି ଏମିତି ହାଲକା ହାଲକା 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ବାଦାମକୁ ପକାଇ ସାରିଲା ପରେ ଆମେ କଣ୍ଟିନ୍ୟୁ ଏମିତି ଚଲେଇ ଚାଲିବା, କାହିଁକିନା ୱାନ୍ ସାଇଡ଼୍ ନହେଲେ ଲାଗିଯିବ। ବାଦାମର ତ ଆମ ବେନିଫିଟ୍ ବହୁତ ଅଛି, ଆଲମଣ୍ଡ ବାଦାମର ଖାସ କରିକି। ଏହାକୁ ତ ସବୁ କହିବା ସମ୍ଭବ ନୁହେଁ, ବଟ୍ ମୁଁ କିଛି ତ କହି ରଖୁଛି। ଆଲମଣ୍ଡ ବାଦାମରେ ପ୍ରଚୁର ପରିମାଣରେ ନ୍ୟୁଟ୍ରିସନ୍ ରହିଛି, ଭାଇଟାମିନ୍ ଆଉ ମିନେରାଲ୍ସ ଭରପୁର ଅଛି, ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ପ୍ରଚୁର ମାତ୍ରାରେ ଆଲମଣ୍ଡ ବାଦାମରେ ଅଛି, ଭାଇଟାମିନ୍ ଇ ମଧ୍ୟ ବାଦାମରେ ଭରପୁର, ଯାହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରେ। ବାଦାମକୁ ତ ଆମେ ଭଲ ଭାବରେ ଭାଜି ନେଇଛେ। ଏବେ ଆମେ ତା ଦେହରେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଆପଣମାନେ ଚାହିଁଲେ, ଯଦି ଘିଅର ଫ୍ଲେଭର କାହାକୁ ପସନ୍ଦ ନୁହଁ, ତେବେ ବଟର ମଧ୍ୟ ଆଡ଼୍ କରିପାରିବେ। ଘିଅ ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଭାଜିବା। ବାଦାମ ଆମର ଭାଜି ହେଇଗଲାଣି, ଏବେ ମୁଁ ତାକୁ ବାହାର କରିନେବି। ଏବେ ସେଇ ପ୍ୟାନ୍ରେ ମୁଁ ଯେଉଁ କାଜୁ ରଖିଥିଲି ତାକୁ ଆଡ଼୍ କରିବି। କାଜୁକୁ ମଧ୍ୟ ଏମିତି ସ୍ଲୋ ଫ୍ଲେମ୍ରେ ଫାଷ୍ଟ ଫାଷ୍ଟ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଚଲେଇବା। କାଜୁରେ ପ୍ରଚୁର ପରିମାଣରେ ଭାଇଟାମିନ୍, କପର, ମ୍ୟାଗ୍ନେସିୟମ୍, ପଟାସିୟମ୍ ରହିଥାଏ, ଯାହାକି ଆମ ଦେହ ପାଇଁ ବହୁତ ହେଲ୍ଦି, ଉପକାରୀ ମଧ୍ୟ। କାଜୁ ଖାଇବା ଦ୍ୱାରା ଆମର ହାର୍ଟ ଡିଜିଜ୍ ହୋଇନଥାଏ ଆଉ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ। କାଜୁ ଆମର ହଜମ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, କାଜୁ ଆମର ଅଲରେଡ଼ି ହେଇଗଲାଣି, ଭାଜିଗଲାଣି। ଏବେ ତାକୁ ବାହାର କରିନେବା। ଏବେ ଯେଉଁ କଖାରୁ ମଞ୍ଜି ରଖିଥିଲି ତାକୁ ଆଡ଼୍ କରିନେବି। ତାକୁ ମଧ୍ୟ ଏମିତି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି, କଖାରୁ ମଞ୍ଜି ବେଶୀ ସମୟ ଭାଜିବା ପାଇଁ ଲାଗେନି, ବାସ୍ 2 ମିନିଟ୍ରେ ହେଇଯିବ। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଫ୍ଲେମ୍ରେ ଭାଜି ନେବି। ଯଦି ଆପଣମାନଙ୍କ ପାଖରେ କଖାରୁ ମଞ୍ଜି ନାହିଁ, ତେବେ ଆପଣ ତାକୁ ମାର୍କେଟରୁ ନେଇପାରିବେ, ଅନଲାଇନ୍ ମଧ୍ୟ କିଣିପାରିବେ। ଅନଲାଇନ୍ରେ ଏହା ବହୁତ ଇଜିଲି ମିଳିଯାଏ। କଖାରୁ ମଞ୍ଜି ଆମର ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଆମ ପେଟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ କଖାରୁ ମଞ୍ଜି। ବଡ଼ିରେ ଯଦି ଆମର ହିମୋଗ୍ଲୋବିନ୍ର ପ୍ରୋବ୍ଲେମ୍ ଥାଏ, ତେବେ କଖାରୁ ମଞ୍ଜି ତାର ହିମୋଗ୍ଲୋବିନ୍ର ଲେଭେଲ୍ ବଢ଼ାଇବାରେ ବହୁତ ସାହାଯ୍ୟ କରେ। ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍, ଡାଇବେଟିସ୍, ମାଇଗ୍ରେନ୍, ଥଣ୍ଡା, ସର୍ଦ୍ଦି ଆଉ ହାର୍ଟ ପ୍ରୋବ୍ଲେମ୍, ଯଦି କାହାର କିଛି ହାର୍ଟ ଡିଜିଜ୍, କୌଣସି ପ୍ରକାର ହାର୍ଟର ଯଦି କିଛି ଡିଜିଜ୍ ଥାଏ, ତେବେ ମଧ୍ୟ କଖାରୁ ମଞ୍ଜି ବହୁତ ହେଲ୍ପଫୁଲ୍। କଖାରୁ ମଞ୍ଜିରେ ବହୁତ ମାତ୍ରାରେ ନ୍ୟୁଟ୍ରିସନ୍, ଫାଇବର ଆଉ ପ୍ରୋଟିନ୍ ଭରପୁର ଥାଏ। କଖାରୁ ମଞ୍ଜି ଆମର ଅଲରେଡ଼ି ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ ନେଇଯିବା, ମୁଁ ଯେଉଁ ଶୁଖିଲା ନଡ଼ିଆ ରଖିଥିଲି ତାକୁ ଆଡ଼୍ କରିଦେବି ଆଉ ସେମ୍ ପ୍ରୋସେସ୍ରେ ଏମିତି ଫ୍ରାଏ କରିନେବି, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି। ନଡ଼ିଆ ତ ଆମ ହିନ୍ଦୁ ଧର୍ମର କୌଣସି ବି ନଡ଼ିଆ ବିନା କୌଣସି ବି ପୂଜା ଆମର ସମ୍ପୂର୍ଣ୍ଣ ହୋଇପାରେନି। ତା ଛଡ଼ା ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଆମର ସ୍କିନ୍ ବହୁତ ଗ୍ଲୋ କରିଥାଏ। ଶୁଖିଲା ନଡ଼ିଆ ଆମ ହାଡ଼କୁ ମଧ୍ୟ ଷ୍ଟ୍ରଙ୍ଗ ରଖିଥାଏ। ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ, ବ୍ରେନ୍ର ଫଙ୍କସନ୍ ଭଲ ହୋଇଥାଏ। ଶୁଖିଲା ନଡ଼ିଆରେ ବହୁତ ମାତ୍ରାରେ ହେଲ୍ଦି ଫ୍ୟାଟ୍ସ ଥାଏ। ହିମୋଗ୍ଲୋବିନ୍ର ପରିମାଣ ମଧ୍ୟ ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ବଢ଼ିଥାଏ। ଶୁଖିଲା ନଡ଼ିଆରେ ଆଇରନ୍ ପ୍ରବଳ ମାତ୍ରାରେ ଥାଏ। ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଆମର ଯେଉଁ ରକ୍ତ ସମସ୍ୟା ଜନିତ କୌଣସି ବି ପ୍ରୋବ୍ଲେମ୍ ହୋଇନଥାଏ। ଅଲରେଡ଼ି ନଡ଼ିଆକୁ ଜଷ୍ଟ ହାଲକା ହାଲକା ଟିକେ ଟିକେ ଭାଜି ନେଇଛେ, ଆଉ ବେଶୀ ଭାଜିବାନି। ଏବେ ତାକୁ ଆମେ ବାହାର କରିନେବା। ଏବେ ମୁଁ ଯେଉଁ ରାଶି ନେଇଥିଲି, ରାଶିକୁ ଜଷ୍ଟ ହାଲକା ହାଲକା 1 ମିନିଟ୍ ଭାଜି ନେବା। ରାଶିକୁ ବେଶୀ ଭାଜିବାନି, ବାସ୍ ତା'ର ମଏଶ୍ଚର ଟିକେ କମିବା ପାଇଁ ଆମେ ହାଲକା ହାଲକା 1 ମିନିଟ୍ ଏମିତି ଚଲେଇ ନେବା। ରାଶି ଦୁଇ ପ୍ରକାର ଥାଏ, ଗୋଟେ କଳା ରାଶି ଆଉ ଗୋଟେ ଧଳା ରାଶି। ତ ରାଶିରେ carbohydrate, protein, vitamin A, B complex, vitamin C, D, K, sodium, potassium, calcium ଏସବୁ ପ୍ରଚୁର ମାତ୍ରାରେ, ଜିଙ୍କ, ଏମିତି ଅନେକ ପ୍ରକାରର ନ୍ୟୁଟ୍ରିସନ୍ ଆଉ ମିନେରାଲ୍ସ ରହିଛି। ରାଶି ଖାଇବା ଦ୍ୱାରା ଆମର ସ୍କିନ୍ ବହୁତ ଗ୍ଲୋ କରିଥାଏ। ଆଉ ପ୍ରତିଦିନ ଯଦି ଆପଣ ରାଶି ଅଳ୍ପ କିଛି ଖାଉଛନ୍ତି, ତେବେ ଆମର cancer, diabetes, asthma, heart disease ଏସବୁରୁ ମୁକ୍ତି ମିଳିଥାଏ। ରାଶି ଆମ ଆଖି ପାଇଁ ମଧ୍ୟ ବହୁତ ଭଲ। ତ ଦେଖନ୍ତୁ, ରାଶି ଆମର ଅଲରେଡ଼ି ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ନେଇଥିଲେ, ଦେଖନ୍ତୁ ତା ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ହାଲକା ହାଲକା କରିକି, ପୁରା ଫାଇନ୍ ଗୁଣ୍ଡ କରିବାନି, ଜଷ୍ଟ ହାଲକା ହାଲକା ଦରଦରା କରିକି ପେଶି ନେବା। ନଡ଼ିଆକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ନେଇ ନେଇଛି। ଏବେ ମୁଁ ତାକୁ ହାଲକା ହାଲକା ଦରଦରା ପେଶି ନେବି। ଦେଖନ୍ତୁ, ମୁଁ ଏମିତି ଦରଦରା କରିକି ପେଶି ନେଇଛି। ଏବେ ମୁଁ ଯେଉଁ ଖଜୁରୀରୁ ମଞ୍ଜି ବାହାର କରିକି ରଖିଥିଲି, ତାକୁ ପେଶି ନେବି। ଦେଖନ୍ତୁ, ଖଜୁରୀକୁ ମୁଁ ଏମିତି ଦରଦରା ପେଶି ନେଲି। ଏବେ ଆମେ ଫ୍ରାଏ ପ୍ୟାନ୍ ଅନ୍ କରିବା। ଫ୍ରାଏ ପ୍ୟାନ୍କୁ ଗରମ କରିବା ପାଇଁ କିଛି ସମୟ ଛାଡ଼ିବା। ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ତା ଦେହରେ 2ରୁ 3 ଚାମଚ ଘିଅ ଆଡ଼୍ କରିବା। ଘିଅ ଦେଖନ୍ତୁ ଗରମ ହେଇଗଲାଣି। ଏବେ ଯେଉଁ ଖଜୁରୀକୁ ମୁଁ ଗ୍ରାଇଣ୍ଡ କରିକି ନେଇଥିଲି, ତା ଦେହରେ ଆଡ଼୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ। ଏମିତି ଘିଅ ଦେହରେ ଖଜୁରୀକୁ ଭଲ ଭାବରେ ଏମିତି ଟିକେ ମିଶାଇ ନେବେ। ଖଜୁରୀ ହଟ୍ ପ୍ୟାନ୍ରେ ଫ୍ରାଏ ମାନେ ଆଡ଼୍ ହେଲା ପରେ ଧୀରେ ଧୀରେ ସଫ୍ଟ ହେଇଯିବ।
ଦେଖନ୍ତୁ, କଣ୍ଟିନ୍ୟୁଅସଲି ତାକୁ ଏମିତି ମ୍ୟାଶ୍ କରି ଚାଲିବେ। ଗୋଟେ ନ୍ୟୁଟ୍ରିସନ୍ ଫୁଡ଼୍ ଯାହା ଭିତରେ fibre, protein, potassium, magnesium, vitamin B ଭରପୁର ମାତ୍ରାରେ ଥାଏ। ଖଜୁରୀ ଖାଇବା ଦ୍ୱାରା ଆମର ହାଡ଼ ଷ୍ଟ୍ରଙ୍ଗ ହୋଇଥାଏ। ଖଜୁରୀ ଆମ ବଡ଼ିର କୋଲେଷ୍ଟ୍ରଲ୍ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ଖଜୁରୀ ଗୋଟେ ଏମିତି ଜିନିଷ ଯାହା ଭିତରେ କୋଲେଷ୍ଟ୍ରଲ୍ ଆଉ ଫ୍ୟାଟ୍ ବିଲକୁଲ ବି ନଥାଏ, ବଟ୍ ଫାଇବର ବହୁତ ମାତ୍ରାରେ ଥାଏ ଖଜୁରୀ ଦେହରେ। ଆପଣ ଯଦି ପ୍ରତ୍ୟେକ ଦିନ ଖଜୁରୀ ଖାଉଛନ୍ତି, ତେବେ ଆପଣଙ୍କର ସ୍କିନ୍ ପୁରା ମେଣ୍ଟେନ୍ ହେଇକି ରହିବ, ସ୍କିନ୍ ଗ୍ଲୋ ମଧ୍ୟ କରିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତା ଦେହରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ନେଇଥିଲେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ବାହାର କରିକି ତାକୁ ଏମିତି ହାଲକା ଉଷୁମ ଥିବା ଅବସ୍ଥାରେ ଏମିତି ହାତରେ ଏମିତି ମିଶାଇ ନେବା। ଡୋ ଯଦି ଆପଣଙ୍କର ତିଆରି କରିବାରେ ଟିକେ ଶକ୍ତ ଲାଗୁଥାଏ, ତେବେ ଆପଣ ତା ଦେହରେ 2 ଚାମଚ ମହୁ ମଧ୍ୟ ଆଡ଼୍ କରିପାରିବେ। ଏଇଟା ଅପସନାଲ୍ ଅଛି। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ଏମିତି ଛୋଟ ଛୋଟ ଲଡ଼ୁ ସେପ୍ ଦେଇଦେବି। ଆପଣମାନେ ଚାହିଁଲେ ଯେମିତି ସେପ୍ରେ ତାକୁ ଦେଇପାରିବେ। ଲଡ଼ୁ ବନେଇବା ପୂର୍ବରୁ ହାତରେ ଘିଅ କିମ୍ବା ତେଲ ଲଗେଇ ନେବେ। ମୁଁ ଏବେ ଗୋଟେ ବଡ଼ ଥାଳି ନେଇଯାଇଛି ଆଉ ଯେଉଁ ଭାଜିକି ରଖିଥିଲି ରାଶି ତାକୁ ଆଡ଼୍ କରିନେବି। ଥାଳିରେ ଏମିତି ମେଲେଇକି ଆଡ଼୍ କରିନେବି। ଆଉ ଯେଉଁ ଲଡ଼ୁ ତିଆରି କରିକି ରଖିଥିଲି ତାକୁ ଗୋଟେ ଗୋଟେ ରାଶି ଦେହରେ ଗୋଲ ଗୋଲ ବୁଲେଇ ନେବି। ଦେଖନ୍ତୁ, ଏମିତି ଏମିତି କରିନେବେ, ନହେଲେ ତାକୁ ଏମିତି ହାତରେ ମଧ୍ୟ ଏମିତି ଏମିତି କରିଦେବେ, ବୁଲେଇ ନେବେ। ତ ଦେଖିଲେ କିଭଳି ପ୍ରୋସେସ୍ରେ ମୁଁ ବିନା ଚିନି ଆଉ ବିନା ଗୁଡ଼ରେ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ବନେଇଦେଲି। ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ଦୀପାବଳିକୁ ଏନ୍ଜୟ କରନ୍ତୁ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୀପାବଳି ତରଫରୁ ମୋର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।